ନମସ୍କାର। ମୁଁ ଆଶିଷ ନନ୍ଦ, ପ୍ରତିଷ୍ଠାତା ସଦସ୍ୟ, ପ୍ରାଣକୃଷ୍ଣ ଫାଉଣ୍ଡେସନ, ଓଡ଼ିଶା। ଆଜି ଅଜଣା ଆତଙ୍କରେ ଆତଙ୍କିତ ଆମ ଦେଶ, ଆମ ରାଜ୍ୟ ସମସ୍ତେ ଆଜି ହାହାକାର ସ୍ଥିତିରେ ପଡ଼ିଚାଲିଥିବା ସ୍ଥିତି ଦେଇ ଗତି କରୁଥିବା ବେଳେ ବହୁ ବଦାନ୍ୟ ବ୍ୟକ୍ତି, ବହୁ ଶିଳ୍ପପତି, ସେମାନେ ମଧ୍ୟ ତାଙ୍କର ଆର୍ଥିକ ସାହାଯ୍ୟ ସହଯୋଗ ସରକାରଙ୍କୁ ଯୋଗାଇ ଚାଲିଛନ୍ତି ନିଜ ଶକ୍ତି ମୁତାବକ। ଖେଳାଳି ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସମସ୍ତେ ଦେଇ ଚାଲିଛନ୍ତି। ମଧ୍ୟବିତ୍ତ ଶ୍ରେଣୀର ଯେଉଁମାନେ ରହିଲେ, ସେମାନେ ସରକାରଙ୍କୁ ମାନସିକ ସ୍ତରରେ ସହଯୋଗ କରୁଛନ୍ତି, ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସାମାଜିକ ଗଣମାଧ୍ୟମ ଠାରୁ ଆରମ୍ଭ କରି ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ବୁଲି ବୁଲି ସଚେତନତା କରୁଛନ୍ତି। ଏବଂ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ସଚେତନଶୀଳ ନାଗରିକ ଏବଂ ଏକ ଦାୟିତ୍ୱ ସମ୍ପନ୍ନ କର୍ତ୍ତବ୍ୟନିଷ୍ଠ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ସଦସ୍ୟ ଭାବେ ମୁଁ ଏତିକି କହିବି ଯେ ସରକାର ଯେଉଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଆମର ହାତକୁ ଧୋଇବା, ମୁହଁରେ ମାସ୍କ ବାନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ତତ୍ସହିତ ଅନାବଶ୍ୟକ ଗସ୍ତକୁ ଆମେ ବାତିଲ କରିବା। ଏ ସମସ୍ତ ଜିନିଷକୁ ଯଦି ଆମେ କରିପାରିବା, ମୁଁ ଭାବୁଛି ଆମେ ନିଶ୍ଚିତ ଭାବେ ଇଏ କରୋନା ଦାଉରୁ ମୁକ୍ତି ପାଇବା ଆଉ ଦେଶକୁ, ରାଜ୍ୟକୁ ଆମେ ବଞ୍ଚେଇ ରଖିପାରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।